ଆକାଶବାଣୀ କଟକ ସମାଚାର ଦର୍ପଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ବଅଁରପାଳସ୍ଥିତ ଡେରଜାଙ୍ଗଠାରେ ବହୁ ପ୍ରତୀକ୍ଷିତ ବୋଟିଂ ସୁବିଧାର ଶୁଭାରମ୍ଭ କରିଛନ୍ତି। ପ୍ରାୟ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଏକ ନୂତନ ପରିଚୟ ଦେବା ସହ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନୁଗୁଳ ଜିଲ୍ଲା ପ୍ରାକୃତିକ ଓ ସାଂସ୍କୃତିକ ବିଭବରେ ପରିପୂର୍ଣ୍ଣ। ସାତକୋଶିଆ ଅଭୟାରଣ୍ୟରୁ ଆରମ୍ଭ କରି ରେଙ୍ଗାଲି ଜଳଭଣ୍ଡାରର ସୌନ୍ଦର୍ଯ୍ୟ ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ପୀଠ ପର୍ଯ୍ୟନ୍ତ ଏହି ଅଞ୍ଚଳର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ମହାନଦୀ ଓ ବ୍ରାହ୍ମଣୀ ଭଳି ଦୁଇ ପବିତ୍ର ନଦୀର ପ୍ରବାହ ଏହି ମାଟିକୁ ଗୌରବାନ୍ୱିତ କରିଛି। ଡେରଜାଙ୍ଗ ପ୍ରକଳ୍ପ ପୂର୍ବରୁ କେବଳ ଜଳସେଚନ ଓ ପାନୀୟ ଜଳ ଯୋଗାଣରେ ସୀମିତ ଥିଲା, କିନ୍ତୁ ଏବେ ଏହା ଏକ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳୀ ଭାବେ ଉଭା ହୋଇଛି ବୋଲି ସେ କହିଛନ୍ତି।
ଅନୁଗୁଳ ଜିଲ୍ଲାରେ ପର୍ଯ୍ୟଟନ ବଢ଼ୁ, ୟା ପାଇଁ ଆମର ରାଜ୍ୟ ସରକାର ବହୁତ ପ୍ରଚେଷ୍ଟା କରୁଛନ୍ତି। ଏଇଠି ଭାରତ ସରକାର ସାତକୋଶିଆ ପାଇଁ ଗୋଟେ ବହୁତ ଆମ୍ବିସିୟସ୍ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏଇଠି ରେଙ୍ଗାଳିରେ ଦ୍ୱିତୀୟ ଚିଲିକା କୁହାଯାଉଛି। ଏଠି ବହୁତ ମା ବୁଢ଼ୀ ଠାକୁରାଣୀ, ବିଭିନ୍ନ ଗଡ଼ଜାତ ଅଞ୍ଚଳର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏ ଗୋଟେ ଜିଲ୍ଲା ଯେଉଁଠି ମହାନଦୀ ଆଉ ବ୍ରାହ୍ମଣୀ ଉଭୟ ଅନୁଗୁଳ ଜିଲ୍ଲାରେ ପ୍ରବାହିତ ହୁଅନ୍ତି। ଏ ଯେଉଁ ଆମର ଡେରଜେଙ୍ଗ ପ୍ରକଳ୍ପରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଏ ଅନୁଗୁଳର ଗୋଟିଏ ଜଳସେଚନ ପ୍ରକଳ୍ପ। ଏ ଇରିଗେସନ ପ୍ରକଳ୍ପ କାରଣରୁ ଏହି ଅଞ୍ଚଳର ଚାଷୀମାନଙ୍କୁ ଆଗ ପାଣି ମିଳୁଥିଲା। ଅନୁଗୁଳ ସହର ତଥା ଆଖପାଖ ଅଞ୍ଚଳକୁ ପିଇବା ପାଣିର ବି ବ୍ୟବସ୍ଥା ଏଇଠୁ ହେଉଥିଲା। ଧୀରେ ଧୀରେ ଏ ଅଞ୍ଚଳରେ ଯେମିତି ପର୍ଯ୍ୟଟନର ଶିଳ୍ପ ବଢ଼ୁ, ତା ପାଇଁ ଆମର ଏଠିକାର ଜଙ୍ଗଲ ବିଭାଗ ତଥା ଜଳସେଚନ ବିଭାଗ ଉଭୟଙ୍କ ମିଳିତ ପ୍ରୟାସରେ ଜିଲ୍ଲା ପ୍ରଶାସନର ନେତୃତ୍ୱରେ ଆଜି ଏଇଠି ଡେରଜେଙ୍ଗ ପ୍ରକଳ୍ପରେ ବୋଟିଂ ଫ୍ୟାସିଲିଟିର ଆଜି ଆରମ୍ଭ କରାଗଲା। ଡେରଜେଙ୍ଗ ପ୍ରକଳ୍ପ ଆଗାମୀ ଦିନରେ ଆହୁରି ପାଣି ରହୁ, ଜଳସେଚନ ହେଉ, ପିଇବା ପାଣି ପାଇଁ ସୁବିଧା ହେଉ, ତା ସହ ପର୍ଯ୍ୟଟନ ବି ବଢ଼ୁ, ତା ପାଇଁ ଏଠି ଜଙ୍ଗଲ ବିଭାଗ ଗୋଟିଏ ଇକୋ ଲଜ୍ କରିବା ପାଇଁ, ଫରେଷ୍ଟ ଲଜ୍ କରିବା ପାଇଁ ବି ପରିକଳ୍ପନା କରୁଛନ୍ତି। ଗୋଟେ ସାଧୁ ଉଦ୍ୟମ। ଆମ ଜିଲ୍ଲାର ନାଗରିକମାନଙ୍କୁ ଏକ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳୀ ଆମ ଜିଲ୍ଲାରେ ମିଳିବ, ଏଇଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ। ୟା ପାଇଁ ମୁଁ ଅଧିକାରୀମାନଙ୍କୁ, ବିଶେଷ କରିକି ଜଙ୍ଗଲ ବିଭାଗ ଓ ଜଳସେଚନ ବିଭାଗର ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ପୁରୀ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେଉଛି ବାଡ଼ି ନୃସିଂହ ବିଜେ ନୀତି। ଚୈତ୍ର ମାସ ଶୁକ୍ଳ ଚତୁର୍ଥୀ ତିଥିରେ ଦକ୍ଷିଣୀ ଘରୁ ନୃସିଂହ ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହୋଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ଅଧିଷ୍ଠିତ ହୋଇଥାନ୍ତି। ମହାଜନ ସେବକ ନୃସିଂହଙ୍କୁ ବିମାନକୁ ବିଜେ କରିବା ପରେ ବିମାନ ବଡ଼ୁ ସେବକମାନେ ବିମାନକୁ ନେଇ ସିଂହଦ୍ୱାର ଦେଇ ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ, ଭୃଙ୍ଗୁ ଆଦି ଚାରିଟି ଆଶ୍ରମକୁ ବିଜେ କରାଇଥାନ୍ତି। ଚାରିଟି ଆଶ୍ରମରେ ଶୀତଳ ଭୋଗ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୌମ୍ୟ ପଣ୍ଡା କହିଛନ୍ତି,
ମହାମାରୀକୁ ବିନାଶ କରିବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିରରୁ ଏକ ବ୍ୟବସ୍ଥା ରହିଛି ଆଜ୍ଞା, ଯାହାକୁ ବାଡ଼ି ନୃସିଂହ ବିଜେ ବୋଲି କୁହାଯାଇଥାଏ। ଯେତେବେଳେ ବାଡ଼ି ଶବ୍ଦ ଆସିଥାଏ, ବାଁସର ଏକ ଗୋଟିଏ ଲାଠି ବୋଲି କୁହାଯାଇଥାଏ। ସେଇ ଶବ୍ଦରେ ମହାପ୍ରଭୁ କଣ କରନ୍ତି ନା ନୃସିଂହ ରୂପରେ ସମସ୍ତଙ୍କୁ ବାଡ଼େଇ ଦିଅନ୍ତି। ସେଥିପାଇଁ କଣ ବାଡ଼େଇ ଦିଅନ୍ତି ନା ବସନ୍ତ ମିଳିମିଳା ହାଡ଼ିଫୁଟି ଯୋଉ ସମୟରେ, କାହିଁକିନା ବସନ୍ତ ସମୟରେ ଏସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଘରେ ଘରେ ଏବେ ମଧ୍ୟ ହୋଇଥାଏ ଆଜ୍ଞା। ତାକୁ ନିବାରଣ କରିବା ପାଇଁ କଣ ବ୍ୟବସ୍ଥା ରଖାଯାଇଛି ନା ଶ୍ରୀମନ୍ଦିରରୁ ବ୍ୟବସ୍ଥା ରଖାଗଲା ଯେ କି ନୃସିଂହଙ୍କୁ ବିଜେ କରାଯିବ। ଚାରି ଆଶ୍ରମକୁ ବିଜେ କରିବା ମାତ୍ରକେ ଚାରି ଦିଗରୁ ଶାନ୍ତ କରିଦିଅନ୍ତି। କାହିଁକିନା ନୃସିଂହ କଣ କରନ୍ତି ନା ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟମ, ସମସ୍ତ ପ୍ରକାରର ଜାଳି ଦିଅନ୍ତି। ଇଏ ଯୋଉ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଥିଲେ ଆଉ ସେଇ ରୋଗକୁ ନିବାରଣ କରିଥିଲେ। ସେଥିପାଇଁ ବର୍ଷକୁ ଦୁଇଥର ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ବାଡ଼ି ନୃସିଂହଙ୍କର ବିଜେ। ଆଜି ମଧ୍ୟ ସେଭଳି ଭାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ମଧ୍ୟ ନୃସିଂହଙ୍କର ବିଜେ ରହିଥାଏ ଚାରି ଆଶ୍ରମକୁ। ଯୋଉ ନୃସିଂହ ବିଜେ କରି ଚାରି ଆଶ୍ରମ ହେଉଛି କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ସେଭଳି ଭାବରେ ଚାରି ଦିଗ, ସେଭଳି ଭାବରେ ଚତୁର୍ଥ ଆଶ୍ରମ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏ ଚାରି ଦିଗକୁ ବିଜେ କରିବା ମାତ୍ରକେ ଏ ଚାରି ଦିଗରୁ ସମ୍ପୂର୍ଣ୍ଣ ଭାବରେ ରୋଗରୁ ବିନାଶ କରିଦିଅନ୍ତି। ସେଥିପାଇଁ ଚାରି ଆଶ୍ରମ ବିଜେ ରହିଥାଏ। ଯେପରି ଭାବରେ ଆପଣ ଦେଖିବେ ମାର୍କଣ୍ଡ, ଅଙ୍ଗିରା, ତା ସହିତ ଭୃଗୁ କଣ୍ଡୁ ଆଶ୍ରମ ବିଜେ କରିସାରିଲା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ସବୁ ରୋଗକୁ ବିନାଶ କରି।
ଇଣ୍ଡିଆନ୍ ପୋଟାସ ଲିମିଟେଡ୍ର ପ୍ରଯୁକ୍ତିବିଦ୍ୟା ଅଧିକାରୀ ଏବଂ ରାଜ୍ୟର ଶିଳ୍ପ ଅଧିକାରୀଙ୍କ ଏକ ତିନିଜଣିଆ ଟିମ୍ ନୟାଗଡ଼ ଗସ୍ତ କରି ଜିଲ୍ଲା ପ୍ରଶାସନ ସହିତ ବୈଠକ କରିଛନ୍ତି। କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଜିଲ୍ଲାପାଳ ମଧୁମିତା ରଥ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଚିନି କାରଖାନା ସ୍ଥାପନ ସମ୍ବନ୍ଧୀୟ ବିଭିନ୍ନ ପ୍ରାସଙ୍ଗିକ ବିଷୟରେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର କହିଛନ୍ତି,
ଚିନି କଳ ଆରମ୍ଭ ହେବା ଦରକାର, ଆଉ ଯେଉଁମାନେ ସେଥିରେ ଭାଗ ନେଇଥିଲେ ସେ ଆନ୍ଦୋଳନରୁ, ଯାହାର ସମସ୍ତ ଜୀବନ ସରିଯାଇଛି, ତାଙ୍କୁ ଯୋଡ଼ିକି ଆରମ୍ଭ କରିବା ଦରକାର। ସେଠି IPL director mister Gehlot ଏବଂ ଆମର ଯିଏ ଆଡିସନାଲ ସେକ୍ରେଟାରୀ କେନ୍ଦ୍ରର ମିଷ୍ଟର ବଂଶଲ, ପଙ୍କଜ ବଂଶଲ, ଏବଂ ଆମର ଓଡ଼ିଶାର ଯିଏ ସମବାୟ ବିଭାଗର ଯିଏ ସେକ୍ରେଟାରୀ ମିଷ୍ଟର ରାଜେଶ ପାଟିଲ, ଆମେ ସମସ୍ତେ ବସିକି ଗୋଟେ ବୈଠକ କରିଥିଲୁ ଦିଲ୍ଲୀରେ। ସେ ବୈଠକ ଉପରେ ଆଶୀର୍ବାଦ ଥିଲା ମାନନୀୟ ଅମିତ ଶାହାଜୀଙ୍କର। ସେଥିରେ ନିଷ୍ପତ୍ତି ନିଆହେଇଥିଲା 21 ତାରିଖକୁ ଟିମ୍, ତିନି ଜଣଙ୍କ ଟିମ୍, ମାନେ IPLର ଟିମ୍, ଓଡ଼ିଶା ସରକାରର ଟିମ୍ ଆଉ ଆମର ଜିଲ୍ଲାର ଟିମ୍ ନୟାଗଡ଼ରେ ବସିବେ। କଲେକ୍ଟରେଟ୍ ଅଫିସରେ ବସିକି ବୈଠକ ହେବ ଏବଂ ଜାଗା ଚିହ୍ନଟ ହେବ। ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଟାସ ଲିମିଟେଡ୍ର ତିନି ଜଣ ଅଧିକାରୀ ଯିଏ ବଡ଼ମ୍ବା ଆରମ୍ଭ କରିଛନ୍ତି, ଢେଙ୍କାନାଳର କଥା ଯିଏ ବୁଝୁଛନ୍ତି, ଇଥାନଲ ପ୍ଲାଣ୍ଟ ଯିଏ ଆରମ୍ଭ କରିଛନ୍ତି କଳାହାଣ୍ଡିରେ ସିଏ, ଆଉ ତାଙ୍କର ଉଚ୍ଚାଧିକାରୀ ଦିଲ୍ଲୀରୁ ସେମାନେ ସବୁ ଆସିଥିଲେ। ତତ୍ସହିତ ଆମର ଯିଏ କୋଅପରେଟିଭ ବିଭାଗ ଓଡ଼ିଶା ସରକାରରୁ ସେଠୁ ମଧ୍ୟ ଧରିତ୍ରୀ ମ୍ୟାଡ଼ାମ ଆସିଥିଲେ, ତାଙ୍କର ପୁରା ଟିମ୍ ଆସିଥିଲା। ପୁରା ବିଷୟ ଉପରେ ଚର୍ଚ୍ଚା ହେଇଛି।
ପୁରୀ ବେଳାଭୂମିରେ ତିନିଦିନିଆ ଫିଟ୍ ଇଣ୍ଡିଆ କାର୍ନିଭାଲ ଉଦ୍ଘାଟିତ ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ପୁରୀର ଗୋଲ୍ଡେନ୍ ବିଚ୍ରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ଅବସରରେ ଯୋଗ ପାଇଁ ପ୍ରତ୍ୟହ ଅଧଘଣ୍ଟା ସମୟ ଦେବାକୁ ନିବେଦନ କରାଯାଇଛି। ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ଆନ୍ଦୋଳନ ଅଧୀନରେ ଫିଟ୍ନେସ୍, ସଂସ୍କୃତି ଏବଂ ସାମ୍ପ୍ରଦାୟିକ ସମ୍ପର୍କକୁ ଏକତ୍ର କରିବା ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫିଟ୍ ନେଇ ସନ୍ଦେଶ ପାଳନ କରିବାକୁ ନିବେଦନ କରିଛନ୍ତି।
ଫିଟ୍ ଇଣ୍ଡିଆ କାର୍ନିଭାଲ ଭାରତ ସରକାରଙ୍କର କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଏବଂ ସାଇର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପୁରୀଠାରେ ଆୟୋଜନ କରାଯାଉଛି। ପୁରୀର ଗୋଟେ କ୍ରୀଡ଼ା ସଂସ୍କୃତି ରହିଛି ଏବଂ ପୁରୀରେ ଯେଉଁଭଳି ଭାବରେ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ସ୍ଥାନୀୟ ସ୍ତରରେ କ୍ରୀଡ଼ାକୁ ନେଇକି ବିଶେଷ ଉତ୍ସାହ ରହିଛି। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 3 ଦିନ ବ୍ୟାପୀ ରହିବ। ମାନ୍ୟବର ସାଂସଦ ଏବଂ ଓଡ଼ିଶାର ଅନ୍ୟ ବରେଣ୍ୟ କ୍ରୀଡ଼ା ପ୍ରତିଭାମାନେ ଏଠାରେ ଉପସ୍ଥିତ ଥାଇକି ଏହାକୁ ଆରମ୍ଭ କରିଛନ୍ତି। ଫିଟନେସ୍ ବା ସୁସ୍ଥତା ଗୋଟେ ସାମାଜିକ ଆନ୍ଦୋଳନ ହେଉ, ପ୍ରଧାନମନ୍ତ୍ରୀଙ୍କର ଏ ଦୂରଦର୍ଶୀ ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆମ ସମାଜରେ ଫିଟନେସକୁ ନେଇକି ଗୋଟେ ବଡ଼ ବାର୍ତ୍ତା ପାଇଁ ଏ ପ୍ରକାର ଆଉଟରିଚ୍ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ହେଉଛି ଏବଂ ଇଷ୍ଟ ଜୋନ୍ରେ ପୁରୀରେ ପ୍ରଥମ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଢେଙ୍କାନାଳ ଜିଲ୍ଲାରେ ଚାଷୀମାନେ ଶୀତଳ ଭଣ୍ଡାର ନଥିବା ହେତୁ ଅମଳ କରୁଥିବା ବିଲାତି ସଂରକ୍ଷିତ କରି ରଖିପାରୁନାହାନ୍ତି, ଯାହାଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। କ୍ଷତି ସହୁଥିବାରୁ ଯୁବପିଢ଼ି ଚାଷ କରିବାକୁ ମନ ବଳାଉନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବିମଳେନ୍ଦୁ ମହାନ୍ତି କହିଛନ୍ତି,
ବର୍ତ୍ତମାନ ଆମର ଚାଷୀ ଭାଇମାନେ ଗୋଟେ ମୁଖ୍ୟ ସମସ୍ୟାରେ ପଡ଼ିଛନ୍ତି। ସେମାନେ ମାର୍କେଟରେ ଆମେ ଦେଖୁଛେ ସାଧାରଣତଃ ଟମାଟୋ କେଜି ପିଛା 5ରୁ 7 ଟଙ୍କା ହିସାବରେ ବିକ୍ରି ହେଉଛି ଏବଂ ଯେଉଁ ଚାଷୀ ଭାଇମାନେ ତାଙ୍କ ଫିଲ୍ଡରୁ ଖୁବ୍ କମ୍ ପଇସାରେ ବିକ୍ରି କରୁଛନ୍ତି, ଯେଉଁଟାକି ଆମେ ଥ୍ରୋ ଆୱେ ପ୍ରାଇସ୍ ବା ଅତି ନଗଣ୍ୟ ପଇସାରେ ତାକୁ ବିକ୍ରି କରୁଛନ୍ତି, ସେଇଟା ତାଙ୍କୁ କେବେ ପୋଷଉନି, ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଏଇ ସମସ୍ୟାର ନିରାକରଣ କରିବା ପାଇଁ ଆମକୁ ଦୁଇ ତିନିଟା ଜିନିଷ ଚିନ୍ତା କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ଆମେ ଯେଉଁ ଚାଷ କରୁଛେ, ଚାଷରେ ଚାରା ଲଗାଉଛେ, ସେଟାକୁ ଟିକେ ଷ୍ଟାଗର୍ଡ଼ କରିବାକୁ ପଡ଼ିବ। ଆମେ ସବୁ ସିଜିନ୍ରେ ନ ଲଗେଇ କିଛି ଅଫ୍ ସିଜିନ୍କୁ ଯିବା, ସିଜିନ୍ରେ କିଛି ଲଗେଇବା, ଯେତିକି ଲୋକମାନଙ୍କର ଚାହିଦା ଅଛି ସେ ଅନୁସାରେ ଦେଖିକି ଆମର ପ୍ରଡ଼କ୍ସନ୍ଟାକୁ ଟ୍ୟୁନ୍ କରିବା। ଇଏ ହେଲା ଗୋଟେ। ଦ୍ୱିତୀୟ କଥା ହେଲା, ଆମକୁ କିଛି ଷ୍ଟୋରେଜ୍ ଫ୍ୟାସିଲିଟି ଡେଭଲପ୍ କରିବାକୁ ପଡ଼ିବ, ଯେଉଁଥିରେ ସରକାରଙ୍କର ମଧ୍ୟ ଭୂମିକା ରହିଛି। ବର୍ତ୍ତମାନ ସରକାରୀ ସ୍କିମ୍ ଅଛି, ତା'ର ସୁବିଧା ନେଇକି ଆମେ କୋଲ୍ଡ ରୁମ୍, କୋଲ୍ଡ ଷ୍ଟୋରେଜ୍ ୟାକୁ ମଧ୍ୟ କରିବାକୁ ପଡ଼ିବ। ତୃତୀୟ କଥା ହେଲା, ଆମକୁ ମାର୍କେଟିଂ ଚ୍ୟାନେଲଟା ଆଉ ଟିକେ ଡେଭଲପ୍ କରିବାକୁ ପଡ଼ିବ। ଗୋଟେ ପର୍ଟିକୁଲାର ଜାଗାରେ ରେଟ୍ କମିଗଲା, ଆଉ କେଉଁ ଜାଗାରେ କେତେ ରେଟ୍ ଅଛି ଏବଂ କେଉଁ ଜାଗାରେ ରେଟ୍ଟା ଅଧିକା ଅଛି, ଆମେ ସେଠିକି ପଠେଇଲେ ଆମକୁ ପୋଷେଇବ, ସେଟାକୁ ଦେଖିକି ଆମେ ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି ହେଇଛି, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠେଇ ପାରୁଥିବା।
ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପୃଥୁଲ କୁମାର ଢେଙ୍କାନାଳସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସି କ୍ୟାମ୍ପସ୍ ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ଶ୍ରୀ କୁମାର ଛାତ୍ରଛାତ୍ରୀଙ୍କ ଦକ୍ଷତା ଓ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ପରାମର୍ଶ ଦେବା ସହ ଡିଜିଟାଲ କଣ୍ଟେଣ୍ଟର ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଢେଙ୍କାନାଳ का निरीक्षण किया प्रोफेसर आनंद के साथ, जो कि यहाँ के रीजनल डायरेक्टर। यहाँ पे हमारे जो कोर्सेज चल रहे हैं वो बहुत अच्छी तरह से चल रहे हैं और बहुत सारा इंफ्रास्ट्रक्चर में इम्प्रूवमेंट किया जा रहा है जो विगत 30 वर्षों से नहीं किया गया था। और सबसे इम्पोर्टेंट और महत्वपूर्ण बात यह है कि IMC Dhenkanal अब बहुत सारे नए पार्टनरशिप्स कर रहा है आज की डेट में, जहाँ पे नई न्यू मीडिया को यूज़ करके किस तरह कम्युनिकेशन को इम्प्रूव किया जा सकता है उसके ऊपर पढ़ा रहा है। कई सारे इंस्टीट्यूट्स जैसे कि IIT Bhubaneswar, NLU Bhubaneswar और IIM के साथ भी कोलैबोरेट कर रहा है। और I am sure कि जो एजुकेशन का लेवल है वो आने वाले टाइम में बहुत तेज़ी से ऊपर जाएगा और नए कोर्सेज भी स्टार्ट होंगे।
ସୁପୋଷିତ ଓଡ଼ିଶା ମିଶନରେ ନବରଙ୍ଗପୁର ଜିଲ୍ଲା ସାମିଲ ହୋଇଛି। ଆୟୋଜିତ ଜିଲ୍ଲାସ୍ତରୀୟ କର୍ମଶାଳାକୁ ଉଦ୍ଘାଟନ କରି ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ କମିଶନର ତଥା ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ ନୂଆକରି ଆରମ୍ଭ ହୋଇଥିବା ମହିଳାମାନଙ୍କ ସୁରକ୍ଷା, ସମୃଦ୍ଧି, ଅର୍ଥନୈତିକ ପ୍ରଗତି ପାଇଁ ରାଜ୍ୟ ମହିଳା ହବ୍ ଓ ଜିଲ୍ଲା ମହିଳା ହବ୍ ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ,
ଆମକୁ ଡେଟା और ଥରେ ଫିଲ୍ଡରେ ଯାଇକରି ଦେଖିବାକୁ ପଡ଼ିବ ସେ କେତେ କରେକ୍ଟ ଅଛି, और ଯଦି ଡେଟା ଆମର କରେକ୍ସନ ଦରକାର କରେକ୍ସନ କରିବୁ, ଡେଟା ଠିକ ଅଛି ତ ଆମକୁ ସେଇ ହିସାବରେ ପଦକ୍ଷେପ ନେବାକୁ ପଡ଼ିବ। और ସୁପୋଷିତ ଓଡ଼ିଶା ମିଶନ ଅଲ୍ ଓଡ଼ିଶା ମିଶନ ଅଛି, ତା ଭିତରେ ଗୋଟିଏ ନୂଆ କମ୍ପୋନେଣ୍ଟ ହବ ଓଡ଼ିଶା ପୋଷଣ ମିଶନ। ସେଇଠାରେ ନବରଙ୍ଗପୁର ନଥିଲା, ଏବେ ତାଙ୍କୁ କରାଯାଇଛି। ସେଇଟା ଡିପାର୍ଟମେଣ୍ଟ ଲେଭେଲରେ ଏବେ ତିଆରି ହେଉଛି, ମାନେ ଏଇଟା କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯୋଉଟା ପାଇଁ ମୁଁ ଜିଲ୍ଲା ଜିଲ୍ଲା ବୁଲି କରି ମୁଁ ଡେଟା କଲେକ୍ସନ କରୁଛି କି ସେଇ ଯୋଉ ସ୍ପେଶାଲ ଇଣ୍ଟରଭେନସନ ଅଛି କୁଆଡ଼େ କୁଆଡ଼େ ଦରକାର ଅଛି, ସେହି ହିସାବରେ ଏଭିଡେନ୍ସକୁ ନେଇକରି ଆମେ ନୂଆ ପଲିସି ତିଆରି।
ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀମାନେ ଆସନ୍ତା ଏପ୍ରିଲ 2ରେ ହେବାକୁ ଥିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ପିତାମାତା ଓ ଅଭିଭାବକମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକର ପଖନାଗୁଡ଼ା ଗାଁ ଗସ୍ତ କରି ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ପ୍ରଦାନ କରି କହିଥିଲେ,
ଦେଶରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କରିଛି ଏବଂ ଆମେ ଓଡ଼ିଶା ରାଜ୍ୟରେ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ଆମେ ଓଡ଼ିଶା ରାଜ୍ୟରେ ବି ଜାତୀୟ ଶିକ୍ଷାନୀତିକୁ ଲାଗୁ କରୁଛେ। ଜାତୀୟ ଶିକ୍ଷାନୀତି ମାଧ୍ୟମରେ 100% ଏନରୋଲମେଣ୍ଟ କେମିତି ହେବ, ସବୁ ପିଲା କେମିତି ସ୍କୁଲକୁ ଯିବେ। ବର୍ତ୍ତମାନ ଆମେ ରାଜ୍ୟରେ ଶିଶୁ ବାଟିକା, ଯେଉଁ ପିଲାର 5 ବର୍ଷ ପୂରଣ ହେଇଛି ତାକୁ ଆମେ ଶିଶୁ ବାଟିକା 3ରେ ନାମ ଲେଖାଉଛୁ। ଆସନ୍ତା ଏପ୍ରିଲ 2 ତାରିଖରେ ଆମର ଖଡ଼ିଛୁଆଁ ଉତ୍ସବ ବା ପ୍ରବେଶ ଉତ୍ସବ ରହିଛି ଏବଂ ସେ ଖଡ଼ିଛୁଆଁ ପ୍ରବେଶ ଉତ୍ସବରେ ସମସ୍ତେ ଯେଉଁ ପିଲାର 5 ବର୍ଷରୁ 6 ବର୍ଷ ପୂରଣ ହେଇଛି ସେ ପିଲାମାନେ ଶିଶୁ ବାଟିକା 3 କିମ୍ବା ପ୍ରଥମ ଶ୍ରେଣୀରେ ସେମାନେ ନାମ ଲେଖେଇବେ।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ଶ୍ରୀରାମ ନବମୀ ମହୋତ୍ସବ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ 7 ଦିନ ଧରି ପାଳନ ହେବା ସହ ବିଭିନ୍ନ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ନୂଆବଜାର ସ୍ଥିତ ଯଜ୍ଞସ୍ଥଳ ଗାନ୍ଧୀ ପଡ଼ିଆଠାରେ ରାଜ୍ୟ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଗାନ୍ଧୀ ପଡ଼ିଆରୁ ରାଲିରେ ବାହାରି ବାଲ ବଜରଙ୍ଗୀ ଛାତ୍ରଛାତ୍ରୀଙ୍କ ସହିତ ମନ୍ତ୍ରୀ ଶ୍ରୀ ସୂରଜ ଏବଂ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସାଇକେଲ ଚଲାଇ ସାଳନ୍ଦୀନଗର ବାଇପାସ୍ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ସୂରଜ କହିଥିଲେ,
ଭଦ୍ରକର ସ୍ୱତନ୍ତ୍ରତା ହେଉଛି ଭଦ୍ରକ ରାମନବମୀ। ଏ ରାମନବମୀ ଅବ୍ୟାହତି ପୂର୍ବରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ, ଯେଉଁଥିରେ ଗୋ ପୂଜନ, ସାଧୁସନ୍ଥ ପୂଜନ, ଗଣଦୌଡ଼ ଠାରୁ ଆରମ୍ଭ କରି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ପର୍ଯ୍ୟନ୍ତ ଇଏ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ସହିତ ପିଲାମାନଙ୍କ ଭିତରେ ରାଷ୍ଟ୍ରବାଦକୁ ଉନ୍ମେଷ କରିବା ଦିଗରେ ଗୋଟେ ବଡ଼ ପଦକ୍ଷେପ ବୋଲି ମୁଁ ଭାବୁଛି। ଏହା ସହିତ ସକାଳୁ ଉଠି ପିଲାମାନଙ୍କୁ ତଥା ସମସ୍ତଙ୍କୁ ସାଇକେଲ ଚଲେଇବା ଏ ସାମାଜିକ ସୁସ୍ଥତାର ବାର୍ତ୍ତା ମଧ୍ୟ ପ୍ରଦାନ କରିଥାଏ।
ଏ ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି,
ଭଦ୍ରକରେ ଶ୍ରୀରାମ ନବମୀ ଏଇ ଯେଉଁ ଫେଷ୍ଟିଭାଲଟି ବହୁତ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ଆଜି ଏହି ପରିପ୍ରେକ୍ଷୀରେ ଯେଉଁ ପିଲାମାନେ ଆଜି ସାଇକେଲ ଶୋଭାଯାତ୍ରାର ଆଜି ଶୁଭାରମ୍ଭ କରାଯାଇଛି ପିଲାମାନଙ୍କ ଦ୍ୱାରା, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ସ୍ୱାଗତଯୋଗ୍ୟ କାରଣ ସେ ପିଲାମାନଙ୍କ ଭିତରେ ଗୋଟେ ଫିଟନେସ୍ ରହିବାର ଗୋଟେ ଇଚ୍ଛା, ଫିଟନେସ୍ ରହିବାର ଗୋଟେ ଆଶା ଏଇଟା ମଧ୍ୟ ଜାଗ୍ରତ ହେଇଛି ଏବଂ ନିଜେ କ୍ରୀଡ଼ା ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ସାଇକେଲ ଚାଳନା କରିଛନ୍ତି ପିଲାମାନଙ୍କ ସହିତ।
ସାଇକେଲ ଶୋଭାଯାତ୍ରାରେ ଭାଗ ନେଇଥିବା ଜଣେ ଛାତ୍ରୀ ଆରାଧ୍ୟା ଦାସ କହିଛନ୍ତି,
ଶ୍ରୀ ରାମନବମୀରେ ମୁଁ ସାଇକେଲରେ ଭାଗ ନେଇଥିଲି ଏବଂ ସାଇକେଲ ଚଲେଇଥିଲି। ମାର୍କେଟରେ ବୁଲିଲୁ ଆମେ ବହୁତ, ଆଉ ମୋ ସାଙ୍ଗମାନେ ବହୁତ ଆସିଥିଲେ, ପିଲା ବହୁତ ହେଇଥିଲେ। ଶ୍ରୀରାମ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବହୁତ ଖୁସି ଲାଗିଲା ଆଉ ବୁଲି ବହୁତ ମଜା ଲାଗିଲା।
ସମାଚାର ଦର୍ପଣ ଆଜି ପାଇଁ ଏତିକି। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।